କୋବି ତରକାରୀ ତ ଆପଣମାନେ ଅନେକ ପ୍ରକାରରେ, ଅନେକ ପ୍ରଣାଳୀରେ ବନେଇକି ଖାଇଥିବେ, କିନ୍ତୁ ଆଜି ଆମେମାନେ ଏକ ନୂଆ ତରିକାରେ ବନେଇବା। ଏଇଟା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ରହିବ। ଆମେ କୋବି ସହିତ ମାଟି ଆଳୁ ଦେଇକି ବିନା ପିଆଜ ରସୁଣରେ ସ୍ପେଶାଲ ମସଲା ଦେଇକି ବନେଇବା। ଏଇଟା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ରହିବ ଆଉ ମନ୍ଦିର ଭଳି ବାସ୍ନା, ସ୍ୱାଦିଷ୍ଟ ମଧ୍ୟ ରହିବ। ରୁଟି ଭାତ ସହିତ ତ ବହୁତ ବଢ଼ିଆ ଜମିବ। ଆପଣ ଆଙ୍ଗୁଳି ଚାଟିକି ମେଞ୍ଚାଏ ଖାଇଯିବେ। ଏଇ ତରକାରୀ ସହିତ ଆପଣ ରୁଟିକୁ ମଧ୍ୟ ଅଧିକ ଖାଇଯିବେ। ନମସ୍କାର, ମୁଁ ପୁଷ୍ପିତା, ପୁଷ୍ପିତା ଫୁଡ଼୍ କର୍ଣ୍ଣରକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, please like, share and subscribe କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିବେ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଚାଲନ୍ତୁ ତେବେ ଆଜିର ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ଫୁଲକୋବିକୁ ବଡ଼ ବଡ଼ ପିସେସ୍ରେ ନେଇଛି। ତା ଉପରେ ମୁଁ ପାଣି, ଗରମ ଥିବା ପାଣିକୁ ଦେଇଦେଲି ଆଉ ହଳଦୀ ମଧ୍ୟ ଦେଇଦେଇଛି। ଏଇଟା କରିବା ଦ୍ୱାରା ଆପଣଙ୍କର କୋବିରେ ଯାହା ବି ପୋକ ଜୋକ ଥିବେ ସବୁ ମରିଯିବେ। ତାକୁ ସାଇଡ଼ରେ ରଖିବା। ଏଇଠି ଦେଖନ୍ତୁ, ମୁଁ ମାଟି ଆଳୁ ଏମିତି ବଡ଼ ବଡ଼ ପିସେସ୍ରେ କାଟିକି ତାକୁ ଲୁଣ ହଳଦୀ ଗୋଳେଇକି ରଖିଛି। ଏଭଳିଆ ବଡ଼ ବଡ଼ ପିସେସ୍ରେ ନେବେ, ନହେଲେ ଛୋଟ ଛୋଟ ନେଲେ ଆପଣ ତରକାରୀ ବନେଇବା ସମୟରେ ଆଳୁ ସିଝିକି ଘାଣ୍ଟିଯିବ। ଏଇଠି ଦେଖନ୍ତୁ, ମସଲାର ଗ୍ରେଭି ପାଇଁ ମୁଁ ଏଇଠି ଚାରମଗଜ 1 ଟେବୁଲ୍ ସ୍ପୁନ୍ ଆଉ କାଜୁ ତାକୁ ପାଣିରେ ବତୁରେଇକି ରଖିଛି। ତାର ଗୋଟେ ପେଷ୍ଟ ମଧ୍ୟ ବନାଯିବ। ଏଇଠି ଦେଖନ୍ତୁ, ମସଲା ପାଇଁ ମୁଁ ନେଇଛି ଖଣ୍ଡେ ଅଦା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି ଆଉ ଦୁଇଟି କଞ୍ଚା ଲଙ୍କା ନେଇଛି। ଏଇଠି ଦେଖନ୍ତୁ, ଧନିଆ ପତ୍ରର ମୁଁ ଡେମ୍ଫ ନେଇଛି। ଏଇ ଡେମ୍ଫ ଗୁଡ଼ା ନ ଫୋପାଡ଼ିକି ଏମିତି ଏଇ ମସଲାରେ ୟୁଜ୍ କରିବା, ବଢ଼ିଆ ବାସ୍ନା ଆସିବ। ମୁଁ ତେଣୁ ଏଠୁ ଡେମ୍ଫ ନେଇଛି। ଏସବୁକୁ ନେଇକି ତାର ଗୋଟେ ଆମେ ପେଷ୍ଟ ବନେଇବା। ଏବେ ମୁଁ ତାକୁ ଏଇ ଯେଉଁ ଟମାଟୋ, ଅଦା ଆଉ କଞ୍ଚା ଲଙ୍କାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଦେଖନ୍ତୁ, ଏଇଠି ତାର ପେଷ୍ଟ ଆମେ ବନେଇଦେବା। ଏଇଟା ଏଇ ଯେଉଁ ଧନିଆ ପତ୍ର ଆମେ ଦେଇଛେ, ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏଇଠି 1 ଟେବୁଲ୍ ସ୍ପୁନ୍ ଜିରା ଦେଇଦେଇଛେ। ଜିରା ଦେଇକି ତାର ଗୋଟେ ପେଷ୍ଟ ଆମେ ବନେଇବା। ଏବେ ଦେଖନ୍ତୁ, ପେଷ୍ଟଟି ପ୍ରସ୍ତୁତ ହେଇଯାଇଛି। ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ସେହି ଜାର୍ରେ ଏଇ ଯେଉଁ ଆପଣଙ୍କର ବତୁରେଇକି ରଖିଥିଲେ କାଜୁ ଆଉ ଚାରମଗଜ, ତାକୁ ଦେଇଦେବା। ତାକୁ ମଧ୍ୟ ଦେଇକି ତାର ଗୋଟେ ଫାଇନ୍ ପେଷ୍ଟ ବନେଇବା। ଏବେ ଚାଲନ୍ତୁ ପ୍ୟାନ୍ ପାଖକୁ ଯିବା। ଦେଖନ୍ତୁ, ଗ୍ୟାସ୍ରେ ମୁଁ ପ୍ୟାନ୍ ବସେଇ ଦେଇଛି। ଏଇଠି ତେଲ ଦେଇଦେଲି। ଆପଣଙ୍କର ଯେଉଁ ଫୁଲକୋବିକୁ ଗରମ ପାଣିରେ ଆପଣ ରଖିଥିଲେ, ତାକୁ ମୁଁ ଛାଣି ଆଣିଛି, ତାକୁ ଦେଇଦେବା ଫ୍ରାଏ ପାଇଁ। ଦେଖନ୍ତୁ, ମୁଁ ସବୁତକ କୋବିକୁ ଦେଇଦେଇଛି। ଏଇଠି ଲୁଣ କିଛି କୋବିକୁ ଭାଜିବା ପାଇଁ ଦେଇଛି। ଦେଖନ୍ତୁ, ଏଇଠି ଲୁଣ ଦେଇକି ତାକୁ 5 ମିନିଟ୍ ପାଇଁ, 6 ମିନିଟ୍ ପାଇଁ ଏମିତି କଭର୍ ଦେଇକି ଆମେ କୋବିକୁ ଫ୍ରାଏ କରିବା। ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ ରଖିବା, ହାଇ ଫ୍ଲେମ୍ ରଖିବେନି। ଲୋ ଫ୍ଲେମ୍ ରଖିବା ଦ୍ୱାରା କୋବିଟି ଯେଉଁ ବଡ଼ ବଡ଼ ପିସେସ୍ରେ ଅଛି, ସିଏ ସିଝିଯିବ। ଏଇ ଯେଉଁ 6 ମିନିଟ୍ ଭିତରେ ଦେଖନ୍ତୁ, ମୁଁ 2 ମିନିଟ୍ ଗ୍ୟାପ୍ରେ ଏମିତି କଭର୍ ଖୋଲିକି ଓଲଟ ପାଲଟ କରିକି ଏମିତି ଫ୍ରାଏ କଲି। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ ସବୁତକ କୋବିକୁ ଖୋଲି ଆଣିବା। ଏଇଠି କୋବିଟା 70% କୁକ୍ ହେଇଛି, ଆଉ ଯାହା ବି ସିଝି ନାହିଁ, ଆପଣଙ୍କର ମସଲାରେ କୋବି ସିଝିଯିବ। ତାପରେ ସେହି ପ୍ୟାନ୍ରେ ମୁଁ ତେଲ ଦେଇକି ଆପଣଙ୍କର ଯେଉଁ ମାଟି ଆଳୁ ଥିଲା ନା, ତାକୁ ଦେଇଦେବା। ସେଇଟା ମଧ୍ୟ 5-6 ମିନିଟ୍ ପାଇଁ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର୍ ଦେଇକି ତାକୁ ଫ୍ରାଏ କରିବା। ପୁଣି ମଝିରେ ମଝିରେ 2 ମିନିଟ୍ ଗ୍ୟାପ୍ରେ ଆମେ ଏମିତି କଭର୍ ଖୋଲିକି ତାକୁ ଓଲଟ ପାଲଟ କରୁଥିବା, ତାକି ସବୁ ଚାରିପାଖ ଭଲସେ ଆପଣଙ୍କର ଫ୍ରାଏ ହେଇଯିବ ଆଉ ସିଝି ବି ଯିବ। ଏଇଠି ଆଳୁ ମଧ୍ୟ 70 କି 80% କୁକ୍ ହେଇଛି, ତାକୁ ବାହାର କରି ଆଣିବା। ସେଇ ପ୍ୟାନ୍ରେ ଦେଖନ୍ତୁ, ଏଇଭଳିଆ ମୁଁ ସବୁ ଭେଜିଟେବୁଲ୍ ବାହାର କରି ଆଣିଛି ଫ୍ରାଏ କରିକି। ସେଇ ପ୍ୟାନ୍ରେ ଆମେ ଆଉ ତେଲ ଦେଇଦେବା। ତାର ଯେଉଁ ତରକାରୀ କ୍ୱାଣ୍ଟିଟି ହିସାବରେ ତେଲ ଦେବେ। ତାପରେ ସେ ତେଲ ତ ଗରମ ହେଇଯାଇଛି, ସେଥିରେ ଆମେ ତେଜପତ୍ର, ଗୋଟା ମସଲା ଭିତରେ ଗୁଜୁରାତି, ଡାଲଚିନି ଦେଇଦେଲେ। ତାପରେ ଲୋ ଫ୍ଲେମ୍ କରିକି ଆପଣଙ୍କର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଫ୍ରାଏ କରିଦେବେ। ତାପରେ ଯେଉଁ ବାଟିକି ରଖିଥିଲେ ନା ଆମେ ଯେଉଁ ଟମାଟୋ ପେଷ୍ଟ, ତାକୁ ଦେଇଦେବା। ତାକୁ ଦେଇକି 2-3 ମିନିଟ୍ ପାଇଁ ଏମିତି କଷିବା। ତାହାରି ଭିତରେ ଯେଉଁ ଆମର ଥିଲା ଗ୍ରୀନ୍ ମଟର, ତାକୁ ଦେଇଦେବେ। ଏଇ ଯେଉଁ ମସଲା କଷି ହେବା ଭିତରେ ଏଇ ମଟର ମଧ୍ୟ ସିଝିଯିବ। ଦେଖନ୍ତୁ, ମୁଁ ଏଠି ମଟର ଦେଇଦେଇଛି। ତାପରେ ମୁଁ ଯେଉଁ ସ୍ପେଶାଲ ମସଲା କହୁଥିଲି, ସ୍ପେଶାଲ ମସଲାରେ ଏଥିରେ ପଡ଼ିଛି ଆପଣଙ୍କର ଗୋଲମରିଚ, ଗୁଜୁରାତି, ଡାଳଚିନି, ପାନମଧୁରୀ, ଧନିଆ ଆଉ ଜିରା। ଏସବୁକୁ ନେଇକି ତାର ଗୋଟେ ଆମେ ଗୁଣ୍ଡ ପ୍ରସ୍ତୁତ କରିଥିଲେ। ଏଇ ମସଲାଟି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ରହିବ, ମନ୍ଦିର ଭଳି ବାସ୍ନା ମଧ୍ୟ ଆସିବ। ସାଧା ତରକାରୀ ତ ବହୁତ ବଢ଼ିଆ ଜମିବ। ତାପରେ ଦେଖନ୍ତୁ, ଯେଉଁ ଆମେ ସେ ମସଲା ଦେଇକି କଷି ସାରିଲା ପରେ ତାପରେ ଯେଉଁ ହ୍ୱାଇଟ୍ ଗ୍ରେଭିଟା ଯେଉଁ ବନେଇଥିଲେ, ତାକୁ ମଧ୍ୟ ଦେଇଦେବା। ତାକୁ ଦେଇକି ଏମିତି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ କଷିବା। ତାପରେ ଦେଖନ୍ତୁ, ଏଠି ମସଲା ହିସାବର ମୁଁ ଲୁଣ ଦେଇଛି। ଆପଣ ଏଠି ମନେ ରଖିବେ, ଆପଣ ସବୁ ଭେଜିଟେବୁଲରେ ଲୁଣ ଦେଇଥିଲେ, ତାକୁ ଲକ୍ଷ୍ୟ କରିକି ମସଲାରେ ଲୁଣ ଦେବେ, ନହେଲେ ତରକାରୀଟି ଆପଣଙ୍କର ଲୁଣିଆ ହେଇଯିବ। ଏଇଠି ଦେଖନ୍ତୁ, ମସଲା ସହିତ ଭଲ ଭାବରେ ଆମେ କୋବିକୁ କଷିଦେବା। ଏଇଠି ଦେଖନ୍ତୁ, ମୁଁ ମସଲାରେ ଅଳ୍ପ କିଛି ପାଣି ଦେଇଛି। ଏଇଟା ଦେବା ଦ୍ୱାରା, ଏମିତି କରିକି ପାଣି ଦେଇକି ଆମେ 5 ମିନିଟ୍ କଭର୍ ଦେଇଦେବା। ଏମିତି କରିବା ଦ୍ୱାରା ଆପଣଙ୍କର ମସଲାର କଞ୍ଚା ସ୍ମେଲ୍ ଯିବା ସହିତ କୋବି ଆଉ ଆଳୁ ମଧ୍ୟ ସିଝିଯିବ। ଦେଖନ୍ତୁ, ବଢ଼ିଆ ମାନେ ମସଲାରୁ ତେଲ ଛାଡ଼ି ଛାଡ଼ି ଆସୁଛି। ଆଉ 2 ମିନିଟ୍ ପାଇଁ ଏମିତି କଭର୍ ଦେଇଦେବା। ତାହାରି ଭିତରେ ଆପଣଙ୍କର କୋବି ସିଝିଯିବ, ଆଳୁ ମଧ୍ୟ ସିଝିଯିବ। ଏବେ ଦେଖନ୍ତୁ, ମୁଁ ଗୋଟେ ଚେକ୍ କରି ଦେଖୁଥିଲି, ସେ ଆଉ କିଛି ସମୟ ସିଝିବାର ଅଛି, ତେଣୁ ମୁଁ ଆଉ 2 ମିନିଟ୍ କଭର୍ ଦେଇଦେଲି। ଏବେ ଦେଖନ୍ତୁ, ତେଲ ପୁରା ବାହାରି ଆସିଲାଣି ମସଲାରୁ। ଏଇ ଷ୍ଟେଜ୍ରେ ଆଉ ଟିକେ ଭଲସେ କଷି ଦେଇକି ଦେଖନ୍ତୁ, ଏଇଠି ଆମେ 1 ଟି ସ୍ପୁନ୍ ଲୁଣ ଦେବା, ସରି, ଚିନି ଦେବା, ଯେଉଁଟାକି ଚିନି ଦେବା ଦ୍ୱାରା ଆପଣଙ୍କର ତରକାରୀ ଟେଷ୍ଟ ବଢ଼େଇଥାଏ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏଇଟା ଦେଇକି ଦେଖିବେ, ବହୁତ ବଢ଼ିଆ ଲାଗିବ। ତାପରେ ଆଉ 1 ମିନିଟ୍ ପାଇଁ କଷିଦେବା। ତାପରେ ଦେଖନ୍ତୁ, ଏଇଠି ମୁଁ ଗରମ ପାଣି ଦେଇଛି। ତରକାରୀର କ୍ୱାଣ୍ଟିଟି ହିସାବରେ ଆପଣ ପାଣି ଦେବେ। ଏଇଠି ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା, କଭର୍ ଦେଇଦେବା ଆଉ 2 ମିନିଟ୍ ପାଇଁ। ଯଦି ଆଉ କିଛି କୋବି କି ଆଳୁ କଞ୍ଚା ଥିବ, ତାହେଲେ ତାହାରି ଭିତରେ ଆପଣ ପାଣି ଫୁଟିବା ଭିତରେ ସେତକ ସବୁ ସିଝିଯିବ। ଦେଖନ୍ତୁ, ଏବେ ଚାଲନ୍ତୁ ଚେକ୍ କରିବା ଆଳୁ କୋବି ସବୁ ସିଝିଛି କି ନାହିଁ। ଦେଖନ୍ତୁ, ମୁଁ ଗୋଟେ ଆଳୁ ନେଇକି ତାକୁ ପ୍ରେସ୍ କରିବି। ଦେଖନ୍ତୁ, କେତେ ଆରାମସେ ସେ ଭାଙ୍ଗି ହେଇଯାଉଛି। ଦେଖନ୍ତୁ, ଏବେ ତ ବଢ଼ିଆ ସିଝି ଯାଇଛି। ଆଠୁ ଅଧିକା ଆମେ ଆଉ ସିଝେଇବାନି, କାହିଁକିନା ବେଶୀ ଯଦି ଅଧିକ ସିଝେଇବା, ତାହେଲେ କୋବି ଘାଣ୍ଟିଯିବ ଆଉ ଦେଖିବା ପାଇଁ ବି ଭଲ ଲାଗିନଥାଏ ଆଉ ସର୍ଭ ବି ଠିକ୍ସେ କରିହେବ ନାହିଁ। ଗୋଟା ଗୋଟା ରହିଲେ ଭଲ। ତାପରେ ଦେଖନ୍ତୁ, ଗରମ ମସଲା ଆଉ ଧନିଆ ପତ୍ର ଦେଇ ଦେଇକି ଆମେ ଏମିତି ଗ୍ୟାସ୍ ଫ୍ଲେମ୍କୁ ଆମେ ଅଫ୍ କରିଦେବା। ତାକୁ କଭର୍ ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ପରେ ସର୍ଭ କରିବା। ଏବେ ଦେଖନ୍ତୁ ଫାଇନାଲ୍ ଲୁକ୍, ଏବେ ତ ବଢ଼ିଆ ଦେଖାଯାଉଛି। ଏଇ ତରକାରୀଟି ଆପଣ ଏଇଭଳିଆ ବନାନ୍ତୁ, ଆପଣ କୌଣସି ଓଷା ବାର ବ୍ରତରେ ଖାଇପାରିବେ ଆଉ ରୁଟି ଭାତ ସହିତ ତ ବହୁତ ବଢ଼ିଆ ଲାଗିବ, ମନ୍ଦିର ଭଳି ବାସ୍ନା ଆସିବ। ଏଇଭଳିଆ ରେସିପିଟି ଥରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ରେସିପିଟି କେମିତି ରହିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି, ମୁଁ ଆଉ ଏକ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।